କଟକ ଓଏମପି ଛକରେ ଓଲଟିଲା କରୋନା ଆକ୍ରାନ୍ତଙ୍କୁ ନେଇ ଯାଉଥିବା ଆମ୍ବୁଲାନ୍ସ। ଯାଜପୁରରୁ ଭୁବନେଶ୍ୱର ସମ୍ ହସ୍ପିଟାଲ ଯାଉଥିଲେ 3 ପଜିଟିଭ, ଡ୍ରାଇଭର ଆହତ, ଆକ୍ରାନ୍ତ ସୁରକ୍ଷିତ। ଦୁର୍ଘଟଣାସ୍ଥଳରେ ଚାଉଳିଆଗଞ୍ଜ ପୋଲିସର ସାନିଟାଇଜିଂ। କରୋନା ଯୋଦ୍ଧାଙ୍କ ସହ ଫୋନରେ କଥା ହେଲେ ମୁଖ୍ୟମନ୍ତ୍ରୀ। ମସ୍ତିଷ୍କ ଅସ୍ତ୍ରୋପଚାର ପାଇଁ ଅଙ୍ଗନବାଡି ଦିଦିଙ୍କୁ ଦେଲେ ପ୍ରତିଶ୍ରୁତି। ଜୀବନ ଯୁଦ୍ଧର ଯନ୍ତ୍ରଣା ଭିତରେ ଦିଗପହଣ୍ଡିର ଅନ୍ନପୂର୍ଣ୍ଣା ସାଜିଛନ୍ତି କରୋନା ଯୋଦ୍ଧା। ହଟସ୍ପଟର ହିଟ୍ ତାଲିକାରେ ଯାଜପୁର। ଗୋଟିଏ ଦିନରେ 17 ପଜିଟିଭ ଚିହ୍ନଟ। କଟିକଟାର 14 ଜଣଙ୍କ ମଧ୍ୟରେ 2 ଜଣ ଶିଶୁ। ଆକ୍ରାନ୍ତଙ୍କ ଅଞ୍ଚଳରେ ସ୍ଥିତି ପରଖିବ ଷ୍ଟେଟ୍ ସର୍ଭିଲାନ୍ସ ଅଫିସର ଏବଂ ରାପିଡ୍ ରେସ୍ପନ୍ସ ଟିମ୍। ଓଡ଼ିଶା ଫେରିବେ ତାମିଲନାଡୁରେ ଫସିଥିବା ଓଡ଼ିଆ। ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହ ନବୀନଙ୍କ ଆଲୋଚନା। ଅଟକିଥିବା ଶ୍ରମିକଙ୍କର ଉପଯୁକ୍ତ ଯତ୍ନ ନେଇଥିବାରୁ ପାଲାନୀସ୍ୱାମୀଙ୍କୁ ଧନ୍ୟବାଦ ଦେଲେ ରାଜ୍ୟ ସରକାର। ଦେଶରେ ଚିନ୍ତା ବଢ଼ାଉଛି କରୋନା। 12 ଦିନରେ ଦୁଇଗୁଣ ଆକ୍ରାନ୍ତ, 34,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ବିଶ୍ୱରେ 32 ଲକ୍ଷରୁ ଅଧିକ କରୋନା ସଂକ୍ରମିତ। ଆମେରିକାରେ ସର୍ବାଧିକ ଆକ୍ରାନ୍ତ, ସ୍ପେନ୍ ଏବଂ ଇଟାଲୀରେ ତାଣ୍ଡବ ଜାରି। ଏଣିକି ବିନା ଦ୍ୱିଧାରେ ଆନ୍ତଃରାଜ୍ୟ ଚଳାଚଳ କରିବ ଟ୍ରକ୍। ପାସ୍ର ନାହିଁ ଆବଶ୍ୟକ। ସବୁ ରାଜ୍ୟର ମୁଖ୍ୟ ସଚିବଙ୍କୁ କେନ୍ଦ୍ର ଗୃହ ସଚିବଙ୍କ ଚିଠି। ସେପଟେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ଆରମ୍ଭ ହେବ ଅନ୍ତର୍ଜାତୀୟ ବିମାନ ଉଡ଼ାଣ। ଶ୍ରମ ଦିବସରେ ଶ୍ରମିକ ଫେରୁଛି ଘରକୁ। ସୁରତରୁ ଗଞ୍ଜାମକୁ ଜାରି ରହିଛି ବାହୁଡ଼ା ଯାତ୍ରା। ଅଧା ବାଟରେ ଆଉ 14 ବସ୍। ଏପଟେ ରାଜସ୍ଥାନ କୋଟାରୁ ଆସୁଛି ବସ୍। ନିଜ ବ୍ୟବସ୍ଥାରେ ଫେରୁଛନ୍ତି 113 ଛାତ୍ରଛାତ୍ରୀ।